ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ମିଳିବ 18,000 ଟଙ୍କା। ଏବେ ଏବେ ଶୁଭ ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ପୁଣି ମିଳିବ ଆପଣଙ୍କୁ 18,000 ଟଙ୍କା। ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କ'ଣ ରହିଛି ତାହା ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପିଏମ୍ କିଷାନର 18,000 ଟଙ୍କା। ଏହି ଟଙ୍କା ଯେଉଁମାନଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳି ରହିଯାଇଛି, ସେମାନଙ୍କୁ ମିଳିବାକୁ ଯାଉଛି। ଏହା କିପରି ନା, ସେମାନେ ପୁଣି ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ବୁକ୍, ଜମିର ରେକର୍ଡ଼ ପୁଣି ସେଇ ପିଏମ୍ କିଷାନରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିବା ଦ୍ୱାରା ତାହା ଆପଣଙ୍କର ସଠିକ୍ ହୋଇଛି କି ନାହିଁ ତାଙ୍କୁ ସର୍ଭେ କରି ପୁଣି ଆପଣଙ୍କୁ, ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ପୁଣି ଏକାଥରେ 18,000 ଟଙ୍କା ମିଳିବ ବୋଲି ଘୋଷଣା ହେଇଛି। ଆପଣ ଯଦି 11ତମ କିସ୍ତି ଟଙ୍କାରୁ ଆଉ ମିଳିନାହିଁ, ସେମାନଙ୍କ ପାଇଁ 18,000 ଟଙ୍କା। ସେମାନେ ପୁଣି ଜନସେବା କେନ୍ଦ୍ର ଯାଇ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଓ ଆପଣଙ୍କ ଜମିର ରେକର୍ଡ଼ ପୁଣି ସେହି ପିଏମ୍ କିଷାନର ଆପଣଙ୍କ ଆକାଉଣ୍ଟରେ ଏଣ୍ଟ୍ରି କଲେ ଆପଣଙ୍କୁ 18,000 ଟଙ୍କା ମିଳିବାର ସୁବିଧା ଅଛି। ଆପଣ ଏହି କାମ ଗୁଡ଼ିକ ସମୟ ଅନୁସାରେ ଆପଣ କରିବାକୁ ପଡ଼ିବ। ଆଉ କିଛି ଦିନ ମଧ୍ୟରେ ଏହି କାମ ଆପଣ କରିବାକୁ ପଡ଼ିବ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 18,000 ଟଙ୍କା ମିଳିବ, ନଚେତ୍ ଆପଣଙ୍କୁ ମିଳିବ ନାହିଁ।